Welcome to my channel. ଆଜିର ରେସିପିରେ ଆମେ ଦେଖିବା ଆମ ସମସ୍ତଙ୍କର ଫେଭରେଟ୍ ପୋଡ଼ପିଠା, ଯେଉଁଟାକି ବହୁତ ବଢ଼ିଆ ଭାବେ ହେବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ବାକି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ ଆଉ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଦେଖନ୍ତୁ ଫ୍ରେଣ୍ଡସ୍, ବିରି ଚାଉଳର ବଟାଟା କେତେ ବଢ଼ିଆ ସେ ଫୁଲିକି ରହିଛି ଏଇଠି। ପୋଡ଼ପିଠା ପାଇଁ ଆପଣ ଯେତେବେଳେ ବି ଚାଉଳ ବିରିକୁ ବତୁରାଉଛନ୍ତି, କେବେ ହେଲେ ବି ବିରି ଆଉ ଚାଉଳକୁ ଏକାଠି ବତୁରାଇବେନି, ଭିଗେଇବେନି। ଆଉ କମ୍ ସେ କମ୍ ବିରି ଚାଉଳକୁ 4ରୁ 5 ଘଣ୍ଟା ଭିଗେଇବାକୁ ଦେବେ, ବତୁରିବାକୁ ଦେବେ। ଦେନ୍ ତାକୁ ବାଟିକି ପୁଣି ସେଇ ପିଠଉକୁ ବାହାରେ 5-6 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ହିଁ ପିଠଉଟା ଏମିତି ଏତେ ବଢ଼ିଆ ସେ ଫୁଲି ଆସିବ ଆଉ ପିଠାଟା ବି ବହୁତ ସ୍ପଞ୍ଜି ପିଠା ହେବ, ଏକଦମ ଆପଣ କେକ୍ ଭଳିଆ ଲାଗିବ ପୋଡ଼ପିଠା। ତ ଦେଖନ୍ତୁ, ବାକି ଆଉ ମୁଁ କ'ଣ ସବୁ ସାମାନ ନେଇଛି। ଏଠି ନଡ଼ିଆ କୋରାକୁ ମୁଁ ଚିନି ଆଉ ଗୋଲମରିଚ, ଗୁଜୁରାତି ଦେଇକି ଭାଜିକି ରଖିଛି। ଏଠି ଅଳ୍ପ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଏଠି କିଛି କାଜୁକୁ ଫାଳ କରିକି ନେଇଯାଇଛି। ଏଠି ମୁଁ ଅଳ୍ପ ଟୁଟି ଫୁଟି ନେଇଛି। ବାକି ମୁଁ ଗୁଡ଼ ନେଇଛି ଆଉ ଚିନି ବି ନେଇଛି, ଦୁଇଟା ଯାକ ନେଇଛି। ଚିନି ତ ମିଠା ପାଇଁ ନେଇଛି, ଗୁଡ଼ଟା ଦେଲେ ଟିକେ ତା କଲର୍ଟା ଚେଞ୍ଜ ହେଇଯାଏ, ସେଟା ଦେଖିବା ପାଇଁ ବହୁତ ଭଲ ଲାଗେ। ଏଠି ମୁଁ ଗୁଆ ଘିଅ ନେଇଛି। ବାକି ଏଠି ଆବଶ୍ୟକ ଅନୁସାରେ ଲୁଣ। ବାସ୍ ଏତିକି ସାମାନରେ ଆମେ ବନେଇବା, ବହୁତ ଟେଷ୍ଟି ହେବ। ଟିକେ ଟାଇମ୍ ଲାଗିବ, 40ରୁ 40 ମିନିଟ୍ ପାଖାପାଖି ଲାଗିଯିବ, କିନ୍ତୁ ବହୁତ ଟେଷ୍ଟି ହେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ଏଇ ପିଠଉରେ ଲୁଣ ଦେଇଦେବି। ଗୋଟେ ଛୋଟ ଚାମଚରେ ମୁଁ ଏଠି 2 ଚାମଚ, ଅଧା ଚାମଚ ଲୁଣ ଦେଉଛି। ଦେନ୍ ଯେଉଁ ଚିନିକୁ ମୁଁ ଏଠି ପାଉଡ଼ର କରିକି ନେଇଛି, କାହିଁକିନା ମିଶିବା ପାଇଁ ସୁବିଧା ହେବ, ଟିକେ ଚିନି ପାଉଡ଼ର ଦେଇଦେବା। ଯେଉଁ ନଡ଼ିଆକୁ ଛୋଟ କରିକି କାଟିକି ନେଇଥିଲି, ତାକୁ ଦେଇଦେବି। ଏଠି 2 ବଡ଼ ଚାମଚ ଗୁଡ଼ ଦେଇଦେବି। ଏସବୁ ସାମାନକୁ ଆମେ ପିଠଉ ସହିତ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଆକୁ ହାତରେ ମିଶାଇ ଦେବି, ମିଶିବା ପାଇଁ ସୁବିଧା ହେବ। ଦେଖନ୍ତୁ, ପିଠଉଟା କେତେ ବହୁତ ବଢ଼ିଆ ହେଇଛି, ପୁରା ଫେଣ ହେଇକି ବାହାରି ଆସିଛି ଉପରକୁ। ତ ମୁଁ ଏସବୁକୁ ହାତରେ ଭଲ ଭାବରେ ମିଶାଇଦେବି। ଦେଖନ୍ତୁ, ପିଠଉ ଏବେ ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, ତାର କେତେ ବହଳିଆ ଅଛି ପିଠଉଟା। ଆପଣଙ୍କୁ ବେଶୀ ପାଣିଆ କରିବେନି ପୋଡ଼ପିଠା ପାଇଁ। ଆଉ ପୋଡ଼ପିଠାର ପିଠଉ ବେଶୀ ଚିକଣ ବି ହୁଏ ନା, ଆକୁ ବେଶୀ ବି ପ୍ଲେନ୍ କରି ବାଟିବେନି, ଟିକେ ବିରି ଚାଉଳ ଟିକେ ଖଦଡ଼ା ରହିବାକୁ ପଡ଼ିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପୋଡ଼ପିଠା। ଏମିତି ଯଦି ଆପଣ 4ରୁ 5 ଘଣ୍ଟା ପିଠଉକୁ ବାହାରେ ରଖୁଛନ୍ତି, ତାହେଲେ କୌଣସି ଇନୋ କିମ୍ବା ଖାଇବା ସୋଡ଼ା ଦେବାର ବି ଆବଶ୍ୟକତା ନାହିଁ। ପିଠାଟା ଏକଦମ ସ୍ପଞ୍ଜି ବାହାରିବ। ଚାଲନ୍ତୁ, ଏବେ ଆମେ ବାକି ସାମାନ ରେଡ଼ି କରିବା। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ମୁଁ ଚାରିଆଡ଼େ ଘିଅ ଲଗାଇଦେବି। ଘିଅ ଲଗାଇବା ଦ୍ୱାରା ପିଠାଟା ବାହାରିବା ପାଇଁ ବି ଇଜି ହୁଏ ଆଉ ତା ଟେଷ୍ଟ ବି ବହୁତ ଭଲ ରୁହେ। ଏଠି ମୁଁ ଗୋଟେ କଦଳୀ ପତ୍ର ନେଇଛି। ପୋଡ଼ପିଠା ତ କଦଳୀ ପତ୍ରରେ ଆହୁରି ଭଲ ଦେଖାଯାଏ। ମୁଁ ଏଇଠି ବି ଘିଅ ଲଗାଇଦେବି। କଦଳୀ ପତ୍ର ନଥିଲେ ବି ଆପଣ ସେଇ ଡାଇରେକ୍ଟ ପ୍ରେସର କୁକର୍ରେ ବି ଦେଇପାରିବେ, କିନ୍ତୁ ଯେହେତୁ ମୋ ପାଖରେ ଆଭେଲେବଲ୍ ଥିଲା, ତ ମୁଁ ପତ୍ରରେ ୟୁଜ୍ କରୁଛି ଏଇଠି। ଦେଖନ୍ତୁ, କଦଳୀ ପତ୍ରରେ ବି ଆମେ ପୁରା ଚାରିଆଡ଼େ ଘିଅ ଦେଇଦେବା। ଏଇଟା ବି ରେଡ଼ି ହେଇଗଲା। ମୁଁ ଆକୁ ଏବେ ପ୍ରେସର କୁକର୍ରେ ଦେଇଦେବି। ଦେଖନ୍ତୁ, କେତେ ବଢ଼ିଆ ସେ ସେଟ୍ ହେଇଯାଇଛି ପ୍ରେସର କୁକର ଭିତରେ ପତ୍ରଟା। ଏବେ ଏଇଠି ପିଠଉ ଢାଳିବା ଆମେ। ଅଧା ପିଠଉ ଦେଲା ପରେ ମୁଁ ଯେଉଁ ନଡ଼ିଆ କୋର କରିଥିଲି, ସେଇ ନଡ଼ିଆ କୋରକୁ ଦେବି, କାହିଁକିନା ଯେମିତି ପୁରଟା ରହି ପୁର ଭଳିଆ ଆସିବ। ତ ଏଇଠି ମୁଁ ନଡ଼ିଆଟା ଦେଇଦେଲି। ତ ବହୁତ ବଢ଼ିଆ ଦେଖାଯିବ ଆଉ ପିଠା ମଝିରେ ପୁରଟା ବି ଦେଖା ଲାଗିବ ପାଟିକି, ତ ବହୁତ ଭଲ ଲାଗିବ ଖାଇବା ପାଇଁ। ଦେନ୍ ମୁଁ ଏଇଠି ବାକି ପିଠଉ ଦେଇଦେବି। ତ ରେଡ଼ି ହେଇଗଲା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଠଉ ତ ଏକଦମ ସେଟ୍ ହେଇଯାଇଛି। ଏବେ ଆମର ଡେକୋରେସନ୍ ଟାଇମ୍। ଏଠି ମୁଁ ଦେଇଦେବି ଯେଉଁ ବାକି ଟିକେ ନଡ଼ିଆ ରଖିଥିଲି, କାଜୁକୁ ଫାଳ କରିକି ନେଇଯାଇଛି, ଅଳ୍ପ ଟିକେ ନଡ଼ିଆ କୋର ବଞ୍ଚିଯାଇଛି, ତାକୁ ଦେଇଦେବା।
ଟିକେ କେକ୍ର ଲୁକ୍ ଆସିବା ପାଇଁ ଟିକେ ଟୁଟି ଫୁଟି ଢାଳିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍, ରେଡ଼ି ହେଇଗଲା ଆମର ଗାର୍ନିସିଂ। ଏବେ ଏଣ୍ଡରେ ମୁଁ ତା ଉପରେ ଟିକେ ଘିଅ ଦେଇଦେବି, ବହୁତ ଭଲ ଲୁକ୍ ଆସିବ ଯେମିତି ଆଉ ଭଲ ଟେଷ୍ଟ ବି ଆସିବ। ବାସ୍, ରେଡ଼ି ହେଇଯାଇଛି। ଆକୁ ଆମେ ଗ୍ୟାସ୍ରେ ଦେବା ଏବେ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ। ତା'ର ହ୍ୱିସିଲ୍ ବାହାର କରିକି ଗ୍ୟାସ୍ରେ ତାକୁ ଆମେ ବସାଇଦେବା। ଏଠି ଦେଖନ୍ତୁ, ପ୍ରେସର କୁକର୍ର ହ୍ୱିସିଲ୍କୁ ବାହାର କରିଦେଇଛି। ଏଠି ଗ୍ୟାସ୍କୁ ଆମେ ଏକଦମ ମିଡ଼ିୟମ୍ ଫ୍ଲେମ୍ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ କିଛି ଦେଖିବା ଦରକାର ନାହିଁ। 30 ମିନିଟ୍ସ ପରେ ଆମେ ଚେକ୍ କରିବା ହେଇଛି ନା ନାହିଁ। ତେବେ ତାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ମନେ କରିକି ଆପଣ ହ୍ୱିସିଲ୍ ବାହାର କରିବେ, ନହେଲେ ପୋଡ଼ ପିଠାଟି ଭିତରୁ ଏକଦମ ପୋଡ଼ିଯିବ ତଳୁ ଆଉ କିଛି ବି ସିଝିନଥିବ। ତ ଚାଲନ୍ତୁ ଦେଖିବା 30 ମିନିଟ୍ସ ପରେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି 35 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏବେ ଏଠି ଗୋଟେ କାଠି ନେଇଛି, ମୁଁ ଏମିତି ଦେଖିବି, ଚେକ୍ କରିବି। ଆକୁ ଆମେ ଭିତରେ ପଶେଇକି ଦେଖିବା। ଦେଖନ୍ତୁ, ଆହୁରି ଏଇଟା ପିଠଉ ଦେଖାଯାଉଛି, ତାମାନେ ଇଏ ଆହୁରି ହେଇନି। ଆକୁ ଆମେ ଆଉ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖିବା। ପାଖାପାଖି 20 ମିନିଟ୍ ହେଇଗଲାଣି ସେମ୍ ପ୍ରୋସେସ୍ରେ। ଏବେ ଏଇଠି ଦେଖନ୍ତୁ, ବିଲକୁଲ ଆଉ ଏଠି ପିଠଉ ଲାଗିନି ଆଉ, ତାମାନେ ପିଠାଟା ହେଇଗଲାଣି। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବା, କାହିଁକିନା ଗରମରେ ତ ଜମା ବାହାରିବନି ପିଠା। ତାକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସେ ଫୁଲି ଯାଇଛି, ଫୁଲିକି ଏକଦମ ଉପରକୁ ପଳେଇ ଆସିଛି। କିନ୍ତୁ ଆମେ ଏବେ ଆକୁ କାଢ଼ିବାନି, ଆକୁ କିଛି ଟାଇମ୍ ସେମିତି ଥଣ୍ଡା ହେବା ପାଇଁ ଦେବା, ଦେନ୍ ତାକୁ ବାହାର କରିବା। ଏଠି ଦେଖନ୍ତୁ, ତଳୁ ବିଲକୁଲ ଲାଗିନି, ପୁରା ବହୁତ ବଢ଼ିଆ ସେ ହେଇକି ବାହାରିଯିବ। ମୁଁ ଆସ୍ତେ ଆସ୍ତେ ଯେମିତି ପିଠା ନ ଭାଙ୍ଗେ ତାକୁ ବାହାର କରିବି। ଦେଖନ୍ତୁ କେମିତି ବଢ଼ିଆ ସେ ବାହାରି ଯାଉଛି। ଧୀରେ ଧୀରେ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଏ ବାହାରି ଆସିଲାଣି। ତାକୁ ଆମେ ଆସ୍ତେ ଆସ୍ତେ କରି ବାହାର କରିବା, କାହିଁକିନା ଜବରଦସ୍ତି ଯଦି ବାହାର କରିବା ପିଠାଟା ଭାଙ୍ଗିଯିବ। ଦେଖନ୍ତୁ କେତେ ସୁନ୍ଦର ସେ ବାହାରିଗଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ତାର। ଦେଖନ୍ତୁ, ତଳେ ଯେଉଁ ମୁଁ କଦଳୀ ପତ୍ର ଦେଇଥିଲି, ଏକଦମ ବହୁତ ବଢ଼ିଆ ସେ ପୋଡ଼ି ହେଇଯାଇଛି ପିଠାଟା। ଏଇଠି ଦେଖନ୍ତୁ, ପ୍ରେସର କୁକରରେ ବି କିଛି ବି ଲାଗିନି, ପୁରା ଖାଲି ହେଇକି ବାହାରି ପଡ଼ିଛି। କିଛି ଯେଉଁ ମୁଁ ଘିଅ ଲଗେଇଥିଲି ଆଉ କଦଳୀ ପତ୍ର ଦେବା ଦ୍ୱାରା ଦେଖନ୍ତୁ ପୁରା ଖାଲି ଅଛି, ପ୍ରେସର କୁକରରେ କିଛି ବି ଲାଗିନି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠାଟା, ଏକଦମ ପୁରା କେକ୍ ପରିକା ଦେଖାଯାଉଛି ଆଉ ବହୁତ ବଢ଼ିଆ ସେ ଫୁଲି ବି ଯାଇଛି। ଦେଖନ୍ତୁ, ଯାହା ବି ପିଠଉ ଥିଲା ଫୁଲିକି କେତେ ବହୁତ ବଡ଼ ହେଇଯାଇଛି। ମୁଁ ଏବେ ଆକୁ କାଟିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ସେ କଟିଯାଉଛି ବି। ଆପଣ ବି ଘରେ ଏମିତି ପୋଡ଼ପିଠା ବନାନ୍ତୁ ଆଉ ଯାହା ମୁଁ ଟିପ୍ସ କହିଲି ତାକୁ ନିହାତି ଭାବେ ଫଲୋ କରିବେ। ଦେଖନ୍ତୁ, ମୁଁ ଏବେ ଆକୁ କାଟିକି ଦେଖାଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ବାକି ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଜରୁର ସେୟାର କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏଇଟା, ଆର ଗରମ ଆହୁରି ଅଛି ଏଇଟା, ତ ଏମିତି ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠାଟା। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ଯେମିତି କହିଲି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ଜରୁର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, thanks for watching, bye.